ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜର ପାଦ କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ଗାନ୍ଧୀ ଜୟନ୍ତୀ ଅବସରରେ ଯୋଗ ଶିବିର ଅନୁଷ୍ଠିତ। ଆଜି ଅକ୍ଟୋବର 2 ତାରିଖ ବା ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ସମୟ ସକାଳ 8ଟା 30 ଘଟିକା ସମୟରେ ମହାନ ଜନନାୟକ ତଥା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସମସ୍ତ କୋଭିଡ଼ ନିୟମ ପାଳନ କରାଯାଇ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ପୌରପାଳିକା ଏବଂ ୟୁଥ୍ ସ୍ପୋର୍ଟସ୍ ଆଥଲେଟିକ୍ ଏକାଡେମୀ ତରଫରୁ ଏକ ବ୍ୟାୟାମ ଏବଂ ଯୋଗ ଶିବିରର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଟାଉନ୍ ହଲ୍ ଠାରେ ଏହି କାର୍ଯ୍ୟକ୍ରମ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌରାଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ ଯୋଗଦେଇ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ କୁମାର ମହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅରବିନ୍ଦ ପରିଡ଼ା, ସୁମିତ ପଟ୍ଟନାୟକ, ମନୋରଞ୍ଜନ ଦାସ, ଏମ୍ଆଇଏସ୍ର athletic coach S K Shaukat Ali Khan ଏବଂ ଏସ୍ କେ ଆବାସ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟାନ୍ୟ ସ୍ପୋର୍ଟସ୍ ଆଥଲେଟିକ୍ର ପିଲା ବା ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଯଥା ସରୋଜ କୁମାର ଲୁଗୁନ, ଏସ୍ କେ ଆବୁ ଜଲାଲ, ଖୱାଜ ରଞ୍ଜାନୀ, ସୌମ୍ୟରଞ୍ଜନ ରାଉତରାୟ, ମୋଜାହିଦ ଖାଁ, ହଫିଜୁର ରେହମାନ, ଫାଇଜାନ ଖାଁ, ଏସ୍ କେ ଫାୟଜ, ସାଦତ ଖାଁ, ସୁହାନା ପରମିନ, ଜୟସ୍ମିତା ଦାସ, ପରୱାନା ବେଗମ, ପୁନମ ସାହୁ, ଦୀପ୍ତିମୟୀ ଦାସ, ଉଷାରାଣୀ ଦାସ, ରାବେୟା ଖାତୁନ, ସେନାଜ ବେଗମ ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।